ତମେ କହିବ?
କଣ ପାଇଁ ମିଛ କହୁଛୁ? ମୁଁ
ଚତୁର୍ପାର୍ଶ୍ୱ ଜିନିଷକୁ ନେଇ ଆମେ ପ୍ରକୃତି କୁହାଯାଏ। ସୂର୍ଯ୍ୟ, ସୂର୍ଯ୍ୟ ଜାଣିଛ? ସୂର୍ଯ୍ୟ କଣ କରେ? ପିଲେ, ସୂର୍ଯ୍ୟ ବିଷୟରେ କିଏ କହିପାରିବ? ହାତ ଟେକ। ତମେ କୁହ, ଠିଆ ହେଇକି। ତମେ କହିବ? କୁହ, ଠିଆ ହେଇକି। ଆଲୋକ ଦିଏ। ହୁଁ, ଆଉ କଣ କରେ? ଆଉ ଗଛ ଆମକୁ କଣ ଦିଏ? ଠିଆ ହେଇକି କୁହ। ଗଛ ଆମକୁ କଣ ଦିଏ? ଅମ୍ଳଜାନ। ଆଉ ଗଛର କଲର କେମିତି ଜାଣିଛ ପିଲେ? କିଏ କହିବ? ଠିଆ ହେଇ କୁହ। ହଁ। କେମିତି? ପତ୍ର କଲର। ତାକୁ କଣ କୁହାଯାଏ? ତମେ କହିଲ କାଜଲ।
ପତ୍ର କଲର ଆଉ ମାଠିଆ କଲର।
ସବୁଜ ତାକୁ କହନ୍ତି ପତ୍ର କଲରକୁ। ହେଲା। ପଚାରେ ପର୍ବତ ବି ମାଉଣ୍ଟେନ, ପର୍ବତ ବିଷୟରେ କିଏ ଜାଣିଛ? କେମିତି ଦେଖିବାକୁ କହିଲ? କେମିତିକା ଦେଖିବାକୁ? କେମିତିକା ରଙ୍ଗ ତାର?
ଗଛର।
ପର୍ବତର। ପର୍ବତ ଆମକୁ କଣ ଦିଏ? ପର୍ବତ ଆମକୁ ବର୍ଷା ଦିଏ। କଣ ଦିଏ?
ବର୍ଷା।
ଦିଏ। ଇଏ ହଉଛି ଆମ ପ୍ରାକୃତିକ ଜିନିଷ। ଏ ବିଷୟରେ କିଏ ଜାଣିଛ? ସମସ୍ତେ ଚୁପ୍ ରୁହ। ଆଁ? ପିଲେ, ଫୁଲ ବିଷୟରେ କଣ ଜାଣିଛ? ପିଲା ଜାଣିଛ? କେତେ ପ୍ରକାର ଫୁଲ ଜାଣିଛ? କିଏ କହିପାରିବ? ଫୁଲ ନାଁ ସବୁ ଜାଣିଛ? ଯିଏ କହିପାରିବ ଠିଆ ହେଇ କୁହ। ତମେ କହିବ? ଠିଆ ହେଇକି କୁହ। ହଁ, କହିଲ ଦେଖିଆ।
ହଳଦିଆ, ତାପରେ
ଫୁଲ ନାଁ କୁହ।
ଧଳା।
ଫୁଲ ନାଁ କହିକି କହିବ କଲର।
କନିଆରି ଫୁଲ, ଗୋଲାପ ଫୁଲ।
ଠିଆ ହେଇ କୁହ। ଯିଏ ଠିଆ ହେଇ କୁହ ଭଲ, ଯୋଉ ଗୁଡ୍ ଗାର୍ଲ। ଯିଏ କହିବ ଟିକେ ଗୁଡ୍ ଗାର୍ଲ। ହଁ, କୁହ।
କନିଆରି ଫୁଲ। ମନ୍ଦାର ଫୁଲ। ପଦ୍ମ ଫୁଲ।
ତମେ କୁହ।
କନିଆରି ଫୁଲ, ଟଗର ଫୁଲ, ମନ୍ଦାର ଫୁଲ, ଗୋଲାପ ଫୁଲ, ତାପରେ ଆଉ କଣ, ପଦ୍ମ ଫୁଲ, ପଦ୍ମ ଫୁଲ, ତାପରେ ହଉଛି ପଦ୍ମ ଫୁଲ, ଆଉ କଣ? ଦିଦି, ପୂର୍ଣ୍ଣିମା ଯାଇକି ଦି ଜଣ ବାହାରେ ବୁଲୁଛନ୍ତି।